Hello, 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 hello. ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ
ବେଶ। ଆଚ୍ଛା।
ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କିରେ। ହେ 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 ହେ
ହେ
ନରେ ହେ ହେ
ହେ ହେ ହେ ହେ ହେ। ଶୁଣ, ଶ୍ରୀଖଣ୍ଡ ଶୈଳ ଶିଖରେ ଶିଖିବାର ବାସୀ ମାତାଙ୍କ ମୁକ୍ତି କମିବಂ କୃତ ହାରସି ଆକୃଷ୍ଣ ଚନ୍ଦନ ତରୁ ସ୍ୱରୂପ ଭଙ୍କିମ ବର୍ଦ୍ଧୟତେ ପ୍ରଳୟ ଉଜଳ ନୀଳଚଳ ଚାରୁ କ୍ରାନ୍ତି
ଚଲାओ।
ସାବେରୀ ରାଗ ଗଦ୍ୟତେ ବିଦତେ।
ଆରେ ରେ ଏ ଆରେ ରେ
ଏସ୍।
ଭୁଜଗଶୟନଂ ପଦ୍ମନାଭಂ ସୁରେଶं ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ହେ। ସର୍ବ ଲୋକେକନାଥମ ହେ।
ରେ ହେ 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 ହେ
ଏ ନିଷାଦ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ, ମୋର ଦୋଷ ନାମ ଉତ୍ତରେ।
ହେ ନିଶା ଅର୍ଥ କାଳରେ ହେ କେ ରହି ଦ୍ୱାରେ, କେ ରହି ଦ୍ୱାରେ, ମୋର ଦର୍ଶନ ଉଚାରେ ହାନା।
ସ୍ୱର୍ଗପୁରେ ମଘବାନ, ପାତାଳ ପୁରେ, ପାତାଳ ପୁରେ ଜାଣନ୍ତି ନାଗ ରାଜନ।
ସ୍ୱର୍ଗପୁରେ ମଘବାନ, ପାତାଳ ପୁରେ, ପାତାଳ ପୁରେ ଜାଣନ୍ତି ଦେବ ରାଜନ।
ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହି ଅର୍ଜୁନ।
ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୋହି ଅର୍ଜୁନ। ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୋହି ଅର୍ଜୁନ। ମର୍ତ୍ତ୍ୟ ଭୁବନ ପ୍ରିୟ ମୋହି ଅର୍ଜୁନ।
ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ଜିଣିଏ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ। ଜିଣିଏ ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ବିନା ଦତ କର। ଏ ନିଶା ଅର୍ଥ କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ ମୋର ଦର୍ଶନ ଉତାରେ। ହାନା କୁ ଡାକି ସଭାକୁ, ଡାକି ସଭାକୁ, ବୁଝ କେ
ବୁଝକେ ଆସିଛି ଏଠାକୁ।
ଏତେ ବଲିଣ ଦ୍ୱାରିକୁ ଡାକି ସଭାକୁ, ଡାକି ସଭାକୁ, ବୁଝ କେ ଆସିଛି ଏଠାକୁ।
ଶିବରାମ କହଇ ଦ୍ୱାରି ଶୁଣିଆ ସଇ, ଶିବରାମ କହଇ ଥଇତା ଥଇ ଦିନା ତାକିତା ତା।
ଶିବରାମ କହଇ ଦ୍ୱାରି ଶୁଣି ଆସଇ। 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 ଶିବରାମ କହଇ। ହ୍ୟାଲୋ।
ଶୁଣି ଆସଇ।
ହ୍ୟାଲୋ ହ୍ୟାଲୋ।
ହେଇ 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 ହେଇ।
ଏଇ ଏଇ
କଣ ଏମିତି ବହି ପଡୁଛ କଣ? ନାଇଁ, ଏମିତି ବହି ବୋଲେ ହେଇଯିବ କି? ହେଲାନି। ଆଙ୍କେ ଇଣ୍ଡିଆ ଗାଇ ବହି ପଡୁଛନ୍ତି।
ଏ ତମେ ନାଚ କରିବା କହିଛ ପରା ହେ?
ଗୋଡ଼ ଲାଗିଗଲା। ହଁ।
ଏମିତି ଦେଖିଛ?
ଆଉ କେମିତି କଣଟା?
ଘୋଡ଼ାର।
ଘୋଡ଼ାର କଣ ଦେଖିବି?
ବୋଇଲେ ଘୋଡ଼ାର ଟାପୁ ଦେଖିନ କିଏ?
ଘୋଡ଼ାର ଟାପ ଆମର
ଘୋଡ଼ା ନାହିଁ ବୋଇଲେ ଚଳଚ୍ଚିତ୍ର ଦେଖିନ କି ହେ?
ନା। ହଁ, ଚଳଚ୍ଚିତ୍ର ଦେଖିଛି।
ଦେଖିଛ?
ହଁ।
ଦୌଡ଼ି ଦୌଡ଼ି ଆସି ଯିଏ ଯେମିତି ଜମ୍ପ କରୁଛି, ଦିଟା ଯାକ ଟାପୁ ଉଠେଇ ଦେଇକି ଯେମିତି ମାରୁଛି କୁଦା।
ଦିଗ ବଣ୍ଡରେ ଦେଖି ଦୂର ପୁଅ।
ହଁ, ସେମିତି ଦିଟା ଯାକ ଉଠେଇ କରିବାକୁ ପଡ଼ିବ।
ହେଲେ ସେମିତି କରିବି ବୋଲଛ? ହଁ, ମୁଁ କଣଟା କଲି କେବେ? ଦିଟା ଗୋଡ଼ ଆଜ୍ଞା, ସତ କଥା କୁହ, ଦିଟା ଗୋଡ଼ ଉଠିଗଲା ନା ମୋର।
ଆଉ ଗୋଟେ ଗୋଟେ ଉଠେଇଲ, ଆଉ ଉଠେଇଲ ଯେ ଗୋଟେ ଗୋଟେ ଲାଗିଗଲା ସେଠି। ଆଉ
ଏଇଟା ବୋଲେ ପଡ଼ିଆତି ପିଲାଟା ଥିଲା ଏପଟେ, ସେଟା ପଡ଼ିଆତି ତ ସେଟା ବସି ପଡ଼ିଲା।
କାଇଁ ଦେଖିବା।
ତଳ କାଇଁ ପକ।
ଏଇ ଏଇ ହେଇ ହେଇ ଏଇ ହେଇ ଏଇ ହେଇ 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 ହେଇ।
ସିଧା ଠିଆ ରହିବାକୁ ପଡ଼ିବ। ସିଧା।
ସିଧା ଠିଆ ରହିବାକୁ ପଡ଼ିବ, ହଲ ହଲ ହେଲେ ହବନି।
ହଲ ହଲ ନାଇଁ ହେ, ଦେଖିବା। ହଁ।
ପ୍ରହ୍ଲାଦ ନାଚ କରୁଥିଲେ ଆଗରେ ହିନ୍ଦୀ ଆଗା।
ହଁ, ହେଲା ହେ, ହେଲା, ବଢିଆ। ହଁ, ମର୍ଦ ପିଲା ହେ। ଓ ଦ୍ଵାରି ଶୁଣି ଆସଇ, ଦ୍ଵାରି ଶୁଣି ଆସଇ, ଏତେ ପୁଣ୍ୟ କହି, ଦ୍ଵାରି ଶୁଣି ଆସଇ ଦୀନବନ୍ଧୁ କହଇ। ହେ
ହ୍ୟାଲୋ ହ୍ୟାଲୋ, ଶୁଣ ହେ, ଶୁଣ ହେ ସବିକଦର ମାରେ, କହୁଛି ମୋହର ଜନ୍ମର ବୃତ୍ତାନ୍ତ। ସବୁ ବତ୍ସର ବୁଝେ ହୋଇଅଛି ଜାତ, ସାକ୍ଷାତ ଜାତ ଶତ୍ରୁ ଧର୍ମରାଜ ଯୁଧିଷ୍ଠିର ମୋର ବଡ଼ ଭାଇ। ମୋହିତ ଜାତ ପାଣ୍ଡବ ବଲାଇ ଧନ ହୁଳେ ସପ୍ତ ଦିନ ଏ ଧରିଲି ଧରଣୀ
ହେଲ।
ଖାଣ୍ଡବ ବନଦନ କଲି ଚିତ୍ରସେନ ଜିଣି ଶ୍ରୀମାନ ସତ୍ୟବନ୍ତ ଅଟେ ପରାକ୍ରମଧୀର ଦଶ ନାମରେ ପ୍ରସିଦ୍ଧ ନାମ ଧନୁର୍ଦ୍ଧର ବ୍ୟାସଦେବଙ୍କର ମୁଁ ଅଟେ ଯେ ନାତି।
ହଁ।
ମୋ ନାମ ଅର୍ଜୁନ ବୀର, ଏକ ବୀର କପଲ ଚକ୍ରବର୍ତ୍ତୀ। ଏ କଣ ଅଦ୍ଭୁତ ଘଟଣା! ମୋ ନିଦ୍ରା ଯାଇଥିବା ସମୟରେ ମୋର ଦଶ ନାମଧାରୀ କିଏ ସେ ଜଣେ ମୋର ଦ୍ୱାର ଦେଶରେ ରହି ମୋର ଦଶ ନାମକୁ ବାରମ୍ବାର ବାରମ୍ବାର ରକ୍ତ ଦେଉଅଛି।
ତେବେ ଖବର କାହା ଦ୍ୱାରା ବୁଝିବା? କାହା ଦ୍ୱାରା? ମନେ ହେଲା ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ବାର୍ତ୍ତା ବୁଝି ନେବା। ରେ ରେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦୂତ ବାର ଶୀଘ୍ର ସଭାରେ ହାଜର ହୁଅରେ ଦୂତ।